ନମସ୍କାର, ଗୁଡ୍ ମର୍ଣ୍ଣିଂ ଚାଓ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଯେହେତୁ ଗତକାଲି ବର୍ଷା ହେଇଯାଇଛି ଏବଂ ସକାଳୁ ସକାଳୁ ଥଣ୍ଡା ପାଗ ଅଛି, ସମସ୍ତେ ଗୋଟେ ପ୍ରକାର ପାଗ ଯେହେତୁ ଖରାର ଯେଉଁ ପ୍ରକୋପ ଥିଲା, ସମସ୍ତେ ଖରାରେ ଟିକେ ଅସ୍ତବ୍ୟସ୍ତ ହେଇଯାଇଥିଲେ ଏବଂ କାଲିର ବର୍ଷା ପରେ ଟିକେ ସମସ୍ତଙ୍କୁ ଆଶ୍ୱସ୍ତି ମିଳିଥିବ, ସମସ୍ତେ ଥଣ୍ଡା ହେଇଯାଇଥିବେ। ଏବଂ ଯେହେତୁ ଯଦି ଆମେ କହିବା ଆସନ୍ତାକାଲି ଭୋଟ, ଆସନ୍ତାକାଲି 6ଟି ଲୋକସଭା କ୍ଷେତ୍ରରେ ଓଡ଼ିଶାର ତୃତୀୟ ପର୍ଯ୍ୟାୟ ଭୋଟ ଏବଂ ସେଥିପାଇଁ ସମସ୍ତେ ଗୋଟେ ପ୍ରକାର ଉତ୍ସାହିତ ହେଇକି ଅଛନ୍ତି ଏବଂ ସମସ୍ତେ ଭୋଟ ଦେବା ପାଇଁ ଅନେଇ ବସିଛନ୍ତି କେତେବେଳେ ଆସନ୍ତାକାଲି ଆସିବ ଏବଂ ସେମାନେ ସକାଳେ ସମସ୍ତେ ଯାଇକି ଭୋଟ ଦେବେ। ତେବେ ସେଇ ଭୋଟକୁ ନେଇକି ଆଜି ଆମେ ଚର୍ଚ୍ଚା କରିବା ଯେ ଆମେ ଆମ ଭୋଟ ଗୋଟେ ପ୍ରକାର ସମସ୍ତେ ଭୋଟ ଦେବା ମିଶିକି ଏବଂ ଭୋଟ ପାଇଁ ମୁଁ ଅପିଲ କରୁଛି ଆପଣମାନଙ୍କୁ, ଆସନ୍ତୁ ସମସ୍ତେ ଭୋଟ ଦେବା ଏବଂ ଗଣତନ୍ତ୍ର ଗୋଟେ ସୁଦୃଢ଼ ଗଣତନ୍ତ୍ର ବା ସ୍ୱାସ୍ଥ୍ୟ ଗଣତନ୍ତ୍ର ଗୋଟେ ତିଆରି କରିବାରେ ସହାୟକ ହେବା। ତେବେ ମୋ ସହିତ ଚର୍ଚ୍ଚା କରନ୍ତୁ, ଆପଣ ଟିଭି ସ୍କ୍ରିନ୍ରେ ଫୋନ୍ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣ ଭୋଟ ଦେଉଛନ୍ତି କି ନାହିଁ ଏବଂ ଭୋଟ ଦେବା ଆମ ପାଇଁ କେତେ କାମ ବା କେତେ କର୍ତ୍ତବ୍ୟ, ନିହାତି ଗୋଟେ କର୍ତ୍ତବ୍ୟ ଏବଂ ଅଧିକାର ଆମର, ସେ ଅଧିକାର ଆପଣ ସାବ୍ୟସ୍ତ କରନ୍ତୁ ଏବଂ ମୋତେ କଲ୍ କରନ୍ତୁ, ମୋ ସହିତ ଚର୍ଚ୍ଚାରେ ସାମିଲ ହୁଅନ୍ତୁ। ଯଦି କହିବା ଗଣତନ୍ତ୍ରର ମହାପର୍ବ ଭୋଟ ଦାନ ବା ନିର୍ବାଚନ, ସେ ନିର୍ବାଚନ ସମୟ ଯେତେବେଳେ ପାଖେଇ ଆସେ ସେତେବେଳେ ପୁରା ଦେଶ ମତାଧିକାର ସାବ୍ୟସ୍ତ କରିଥାନ୍ତି, ମତଦାନ ଦେଇଥାନ୍ତି ଏବଂ ଜଣ ଲୋକ ପ୍ରତିନିଧି ବାଛିଥାନ୍ତି ବା ଗୋଟେ ସରକାର ଗଢ଼ିବାରେ ସମସ୍ତେ ସାହାଯ୍ୟ କରିଥାନ୍ତି। ସେଥିପାଇଁ ଏଟାକୁ ଗଣତନ୍ତ୍ରର ଗୋଟେ ମହାପର୍ବ ବୋଲି କୁହାଯାଏ। ପ୍ରତି 5 ବର୍ଷରେ ଥରେ ଆମେ ସରକାର ଗଢ଼ିଥାଉ ଏବଂ ଆମର ଗୋଟେ ଭୋଟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ ଏବଂ ମତାଧିକାର ସାବ୍ୟସ୍ତ କରନ୍ତୁ। ଗୋଟେ ସୁସ୍ଥ ଗଣତନ୍ତ୍ର ତିଆରି କରିବା ପାଇଁ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଜୟ ଜଗନ୍ନାଥ ଭଉଣୀ, ସୁପ୍ରିୟା ଭଉଣୀ ନିଶ୍ଚୟ ଭଲ ଥିବେ। Good morning.
Good morning.
Bikram କହୁଛି ବରପାଲିରୁ।
ଆଜ୍ଞା ବିକ୍ରମ ବାବୁ, କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ମୋ ଭଉଣୀ ବି ନିଶ୍ଚୟ ଭଲ ଥିବେ।
ଆଜ୍ଞା, ଆମେ ଭଲ ଅଛୁ। ବିକ୍ରମ ବାବୁ, ଆପଣଙ୍କର ତ ଭୋଟ ସରିଗଲାଣି ସେପଟେ?
ଆଜ୍ଞା, ଆମର ତ ସରିଗଲା।
କିନ୍ତୁ ଆପଣ ଅନ୍ୟମାନଙ୍କୁ କଣ ଅପିଲ କରିବେ ଆଜିର, ଯେହେତୁ ଆସନ୍ତାକାଲି ଆହୁରି 6ଟା ପର୍ଯ୍ୟାୟ ନିର୍ବାଚନ ଅଛି, ଆସନ୍ତାକାଲି ଯେହେତୁ ଲୋକମାନେ ପୁଣି ଥରେ ଭୋଟ ଦେବେ ତୃତୀୟ ପର୍ଯ୍ୟାୟରେ, ତାହେଲେ ଆପଣ କଣ କହିବେ? ଭୋଟଦାନ ବା ଭୋଟ ଦବା କେତେ ସେମାନଙ୍କର ଅଧିକାର, ଲୋକମାନଙ୍କୁ ଅପିଲ କଣ କରିବେ ଆପଣ?
ନାଇଁ, ମୁଁ ଦେଖନ୍ତୁ, ଭୋଟର ଆକ୍ଚୁଆଲି ଆମେ କହିବା କଥା ହେଲା ଯେ ଆକ୍ଚୁଆଲି ଆମେ ନିଜେ ଯେହେତୁ ଗୋଟେ ତାମାନେ ଭାରତୀୟର ଗୋଟେ ଆମେ ଗୋଟେ ଇଏ ହେଲେ ଆମେ ଭୋଟ ଗୋଟେ ଦେବା ନିଶ୍ଚୟ ଆମ ସବୁ ଆମ ମୌଳିକ ଅଧିକାର ଅଛି। ଆଉ ଭୋଟ ମୁଁ ତ କହିବି ଆମ ଯେତେ ଭୋଟ ପର୍ଯ୍ୟନ୍ତ ଏବେ ଯୋଉ ସରିଗଲା ଆମ ତାମାନେ ବରଗଡ଼ ଡିଷ୍ଟ୍ରିକ୍ଟର, ସେଟା ସମସ୍ତେ ବହୁତ ଲୋକ ମତଦାନ କରିଛନ୍ତି। ମୁଁ ବି ବହୁତ ଲୋକ ନେଇକି ତାମାନେ ଭୋଟ ବି କରିଥିଲି। ଆଉ ତାପରେ କହିବା କଥା ହେଲା ଯେ ଯୋଉ 23 ତାରିଖ କାଲି ଆସିକି ଭୋଟ, ସେଟା ଛତିଶଗଡ଼ରେ ବି ଅଛି, 23 ତାରିଖ ଅଛି, ସମ୍ବଲପୁରରେ ବି ଅଛି, ଆଉ କେତେଟା ଜାଗାରେ ବି ଅଛି। ଆଉ ଆକ୍ଚୁଆଲି ସମସ୍ତେ ଭୋଟ ଦେବା କଥା ମୋ ହିସାବରେ, ଯେନ୍ଟାକି ଆମ ଅଧିକାର ଅଛି ଗଣତନ୍ତ୍ରର ଗୋଟେ। ଆଜ୍ଞା।
ଆଜ୍ଞା, ଭୋଟ ଦେବା ସମସ୍ତଙ୍କର ଅଧିକାର ଏବଂ ସେମାନେ ଅଧିକାର ସାବ୍ୟସ୍ତ କରନ୍ତୁ। ଧନ୍ୟବାଦ ବିକ୍ରମ ବାବୁ, ଆମ ସହିତ ରହିଲେ। ଆଉ ବହୁତ ଦିନ ପରେ ଆକ୍ଚୁଆଲି ଆପଣଙ୍କ ସହିତ କଥା ହେଲା ପରେ ଭଲ ଲାଗେ ଯେତେବେଳେ ଆପଣଙ୍କ କଲ୍ଟି ଆସେ ଏବଂ ଆପଣ ଗୋଟେ ଆପଣଙ୍କର ମତାମତ ନିହାତି ଆମ ଗୋଟେ ପ୍ରକାର ସମସ୍ତଙ୍କୁ ବାଟ ଦେଖାଇଥାଏ। ତେବେ ବିକ୍ରମ ବାବୁ ଥିଲେ ବରପାଲିରୁ, ଯିଏ ଆମର ଡେଲି କଲର, ଏବଂ ଭଲ କଥା କହିଲେ ଏବଂ ସେ ଭୋଟ ମଧ୍ୟ ଦେଇସାରିଛନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ଅପିଲ କରିଛନ୍ତି ସମସ୍ତେ ଭୋଟ ଦିଅନ୍ତୁ ଯେଉଁମାନେ ନ୍ୟୁ ଭୋଟର ଅଛନ୍ତି। ଯଦି ଆମେ କହିବା ନ୍ୟୁ ଭୋଟର ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ଏଥରକ ଭୋଟ ଦେଉଛନ୍ତି, ସେମାନେ ମଧ୍ୟ ଭୋଟ ଦିଅନ୍ତୁ, କାହିଁକି ନା ଯୁବପିଢ଼ି ଆସନ୍ତାକାଲିର ଭବିଷ୍ୟତ। ଏଇ ଯୁବପିଢ଼ିକୁ ନେଇକି ଦେଶ ଗଢ଼ାଯିବ। ଏ ଯୁବପିଢ଼ି ଦେଶର ମେରୁଦଣ୍ଡ କହିଲେ ଭୁଲ ହେବନି। ଏ ଯୁବପିଢ଼ି ଭୋଟ ଦିଅନ୍ତୁ, ସଠିକ ସରକାର ବାଛନ୍ତୁ। ତେବେ ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରଶ୍ମି ରଞ୍ଜନ କହୁଥିଲି, ବେଗୁନିଆ ଖୋର୍ଦ୍ଧାରୁ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି।
ଖୋର୍ଦ୍ଧାରେ ଆସନ୍ତାକାଲି ଭୋଟ ଅଛି, କେମିତି କଣ କରିବେ ଆଉ ଭୋଟ ଆପଣ ଦେବେ ନା ନାହିଁ?
ହଁ, ନିଶ୍ଚୟ, ମାନେ ଗଣତାନ୍ତ୍ରିକ ଅଧିକାର।
ଗଣତାନ୍ତ୍ରିକ ଅଧିକାର ଆପଣ ସାବ୍ୟସ୍ତ କରିବେ?
ଆଜ୍ଞା।
କିନ୍ତୁ ଯଦି ଆମେ ଦେଖିବା ଅଧିକ ସଂଖ୍ୟାରେ ଆପଣ ଦେଖୁଥିବେ ରୁରାଲ ଏରିଆରେ ବେଶୀ ଭୋଟ ଲୋକ ଦିଅନ୍ତି, କିନ୍ତୁ ଯଦି ଆମେ ଅର୍ବାନ ଏରିଆକୁ ଆସୁଛେ, ଅର୍ବାନ ଏରିଆରେ ଭୋଟ ସଂଖ୍ୟା ଟିକେ କମି ଯାଉଛି ଅନେକ। ଆପଣ ଦେଖିବେ ଦୁଇଟି ପର୍ଯ୍ୟାୟ ସରିଲା, ଦୁଇଟା ପର୍ଯ୍ୟାୟରେ ଭୋଟ ହାର ଯେତିକି ଥିଲା, କିନ୍ତୁ ଆପଣ ଯଦି କମ୍ପେୟାର କରିବେ ରୁରାଲ ଏରିଆରେ ଭୋଟ ହାର କମୁଛି, ବଢୁଛି ଏବଂ ଅର୍ବାନ ଏରିଆରେ ଭୋଟ ହାର କମୁଛି। ଏଥିପାଇଁ ଆପଣ ଲୋକମାନଙ୍କୁ କ'ଣ କହିବେ?
ଲୋକମାନେ ସଚେତନ ହବା ନିହାତି ଜରୁରୀ, ଯେହେତୁ ଏଇଟା ଆମର ଗଣତନ୍ତ୍ରର ମହାପର୍ବ, ସମସ୍ତେ ଏଥିରେ ସାମିଲ ହବା ଉଚିତ।
ନିହାତି ଭାବରେ ଗଣତନ୍ତ୍ରର ମହାପର୍ବ, ସମସ୍ତେ ସାମିଲ ହୁଅନ୍ତୁ, ଆମ ଦେଶ ଗଢ଼ନ୍ତୁ। ଯଦି ଆମେ କହିବା, ଅନେକ ସମୟରେ ଯଦି ଦେଖିବା, ଲୋକମାନେ ଯଦି ଆମେ ୟଙ୍ଗଷ୍ଟାରକୁ ଏବେ ବେଶୀ ଭୋଟର, ଯୁବ ଭୋଟରମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ମହିଳାମାନେ ଆଗରୁ ଆସୁନଥିଲେ, ବର୍ତ୍ତମାନ ମହିଳାମାନେ ମଧ୍ୟ ଆଗକୁ ଆସି ଭୋଟ ଦେଉଛନ୍ତି, ସେମାନେ ସଚେତନ ହେଇଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁନି କି ଯଦି ଆମେ ଅର୍ବାନ ଏରିଆରେ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନେ ବି ଆଗକୁ ଆସିକି ଭୋଟ ଦେବା ଦରକାର ବୋଲି?
ନିଶ୍ଚୟ ଭୋଟ ଦବା ନିହାତି ଦରକାର, କିନ୍ତୁ ତାଙ୍କ ପାଖରେ ଆମେ ପହଞ୍ଚି ପାରୁନାହାନ୍ତି, ପ୍ରଶାସନ ଠିକରେ ପହଞ୍ଚି ପାରୁନି, ସେଥିପାଇଁ ଅସୁବିଧା ହଉଛି।
ଆଚ୍ଛା, ଯଦି ଅର୍ବାନ ଏରିଆରେ ତ କିଛି ଅସୁବିଧା ନଥାଏ, ଅର୍ବାନ ଏରିଆରେ ତଥାପି ଲୋକମାନେ ଭୋଟ ଦିଅନ୍ତି ନାହିଁ।
ଆଜ୍ଞା, ଅସୁବିଧା ନଥାଏ, କିଛି ଲୋକ ଦିଅନ୍ତିନି ଯୋଉମାନେ ସରକାରଙ୍କ ତରଫରୁ କିଛି ସୁଫଳ ପାଇନଥାନ୍ତି। କିଛି ଲୋକ ସେମିତି ମାନେ ରାଗିକି ବି କିଛି ଲୋକ ଭୋଟ ବି ଦିଅନ୍ତିନି।
ଆଜ୍ଞା, ଧନ୍ୟବାଦ। କିଛି ଲୋକ ରାଗିକି ଭୋଟ ଦିଅନ୍ତିନି ଯାହା କହୁଥିଲେ ଆମ କଲର, କିନ୍ତୁ ଏଇଟା ଗୋଟେ ମୁଁ ଯଦି କହିବି ଗଣତନ୍ତ୍ରରେ ଏଇଟା ଭଲ କଥା ନୁହେଁ। ଆପଣ ଭୋଟ ଦିଅନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ ଏବଂ ସଠିକ ଯେଉଁ ଲୋକଙ୍କୁ ଆପଣ ବାଛିଛନ୍ତି ସେ ଲୋକଙ୍କୁ ନିଜର ଦାବି ଜଣାନ୍ତୁ। ଆମେ ଆପଣଙ୍କୁ ବାଛିଛୁ, ଆପଣ ଆମ ଦାବି ଶୁଣିବା ପାଇଁ ଆପଣ ବାଧ୍ୟ। କାହିଁକି ନା ଗଣତନ୍ତ୍ର ରାଷ୍ଟ୍ର ଯଦି ଆମେ ଭୋଟ ଦେଉଛେ, ସେତେବେଳେ ଜନପ୍ରତିନିଧି ବାଛୁଛେ, ସେ ଜନପ୍ରତିନିଧି ଆପଣଙ୍କର ସୁଖ ଦୁଃଖରେ ସାମିଲ ହେବା ନିହାତି ଆବଶ୍ୟକ। ଆଉ ଆପଣ ସେମିତି ଲୋକକୁ ହିଁ ବାଛନ୍ତୁ, ଭୋଟ ଦିଅନ୍ତୁ। ଆଉ ନୋଟା ବ୍ୟବସ୍ଥା ଯଦି ଅଛି, ଆମେ ନୋଟା ବ୍ୟବସ୍ଥା କଥା କହିବା, ଅନେକ ସମୟରେ ଦେଖାଦିଏ ଅନେକ ଲୋକ ଭୋଟ ବର୍ଜନ କରୁଛନ୍ତି। କିନ୍ତୁ ଯଦି ଆପଣ ଭୋଟ ବର୍ଜନ କରୁଛନ୍ତି, ଭୋଟ ବର୍ଜନ ନ କରିକି ସେମାନଙ୍କୁ ମଧ୍ୟ ମୁଁ ଗୋଟେ ଅପିଲ କରିବି ଯେ ଆପଣମାନେ ଭୋଟ ବର୍ଜନ କରନ୍ତୁନି, କିନ୍ତୁ ଆପଣ ଭୋଟ ଦେଇକି ସଠିକ କ୍ୟାଣ୍ଡିଡେଟ୍ ବାଛନ୍ତୁ ଓ ସେମାନଙ୍କୁ ନିହାତି ଭାବରେ ଗୋଟେ ପ୍ରକାର ଇଲେକ୍ସନରେ ଜିତେଇଲା ପରେ ଆପଣଙ୍କ ଦାବି ପ୍ରତି ଆପଣ ତାଙ୍କୁ ଅବଗତ କରାନ୍ତୁ ଏବଂ ଜଣାନ୍ତୁ ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହିଛି। ଆଉ ଜଣେ କଲର ଅଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା, ନମସ୍କାର।
ହ୍ୟାଲୋ।
ଆଜ୍ଞା, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଥିଲି ଗୌରାଙ୍ଗ ବାବୁ, କାମାକ୍ଷାନଗରରୁ।
କାମାକ୍ଷାନଗରରୁ। ଆପଣଙ୍କର ଆସନ୍ତାକାଲି ଭୋଟ, କେମିତି ଆପଣ ଭାବିଛନ୍ତି ଭୋଟ କେମିତି ଦେବେ ନା ଭୋଟ ଦେବେନି?
ନିଶ୍ଚିନ୍ତ ନା, ଆମର ଅଧିକାର 5 ବର୍ଷରେ ଥରେ ଆସୁଛି, ମାନେ ଆମ ଅଧିକାର ଆମେ ଆଉ ଛାଡି ପାରିବା କି? ମୁଁ ଏତିକି ଜଣେଇବାକୁ ଚାହୁଁଛି ସମସ୍ତ ରାଜ୍ୟବାସୀଙ୍କୁ ଯେ ଯେହେତୁ ଆପଣ ମାନଙ୍କର 5 ବର୍ଷରେ ଥରେ ଅଧିକାର ଆସିଛି, ଏ ଅଧିକାରକୁ ଆପଣ କୌଣସି ମତେ ପ୍ରତ୍ୟାଖ୍ୟାନ କରନ୍ତୁ ନାହିଁ ଏବଂ ଯେକୌଣସି ଅସୁବିଧା ସୁବିଧା ଥାଉ, ଯାଇକି ନିଜର କର୍ତ୍ତବ୍ୟ ଏବଂ ଭୋଟ ଖଣ୍ଡ ଦେଇ ଯାହାକୁ ସାବ୍ୟସ୍ତ କରନ୍ତୁ, ତାଙ୍କୁ ଉତ୍ସାହିତ କରନ୍ତୁ। ଏ ହେଉଛି ଆମର କର୍ତ୍ତବ୍ୟ।
ନିହାତି ବହୁତ ଭଲ କଥା କହିଲେ ଗୌରାଙ୍ଗ ବାବୁ ଆପଣ। ନିହାତି ଗୋଟେ ପ୍ରକାର 5 ବର୍ଷରେ ଥରେ ଗୋଟେ ସୁଯୋଗ ମିଳୁଛି ଆମକୁ ସରକାର ଗଢ଼ିବା ପାଇଁ। ଆପଣ ଭୋଟ ଦିଅନ୍ତୁ ଏବଂ ସଠିକ ସରକାର ଗଢ଼ନ୍ତୁ। ଆମ ଦେଶ ଆମ ଘର, ଯଦି ଆମେ କହିବା ଆମ ପରିବାର ଗୋଟେ ଯେମିତି ଆମ ଘର ସେମିତି, ଆଉ ଆମ ଦେଶ ମଧ୍ୟ ଆମ ଘର। ଆମ ଦେଶକୁ ଆଉ କାହା ହାତରେ ଦେଇ ଦିଅନ୍ତୁନି, ଯାହା ଚୋର ହଉ ଖଣ୍ଟ ହଉ ତାଙ୍କ ହାତରେ ଦିଅନ୍ତୁନି। ଆପଣ ଏମିତି ଲୋକଙ୍କ ହାତରେ ଦେଶ ଦିଅନ୍ତୁ ଯେଉଁ ଦେଶ ଗୋଟେ ଭଲ ଦେଶ ହେଇପାରିବ, ଗୋଟେ ସୁସ୍ଥ ଦେଶ ହେଇପାରିବ। ଆଉ ଦେଶରେ ଯେହେତୁ ଆମେ ବସବାସ କରୁଛେ, ଆମ ଦେଶ ପାଇଁ ଭୋଟ ଦେବା ନିହାତି ଦରକାର। ଗୋଟେ ସରକାର ଗଢ଼ିବା ପାଇଁ ଆମେ ଆମର ଅଧିକାର ନିହାତି ଭାବରେ ସାବ୍ୟସ୍ତ କରିବା। ମୁଁ କଥା ହେଉଥିଲି ଯେ ଫୋନ୍ କଲ୍ ପୂର୍ବରୁ ଯେ ଗୋଟେ ପ୍ରକାର ଲୋକମାନେ ଭୋଟ ବର୍ଜନ କରନ୍ତି, ସେମାନଙ୍କ ମନରେ ଗୋଟେ ପ୍ରକାର ବିତୃଷ୍ଣା ଆସିଯାଏ ଯେ ଆମେ ଯେଉଁ ଲୋକକୁ ଭୋଟ ଦେଉଛୁ, 5 ବର୍ଷରେ ଥରେ ସେ ଭୋଟ ମାଗିବା ପାଇଁ ଆସନ୍ତି ଆମ ପାଖକୁ, ଆମେ ତାଙ୍କୁ ଭୋଟ ଦେଉ, କିନ୍ତୁ ସେମାନେ ଯେତେବେଳେ ଜିତି ଯାଆନ୍ତି ତାପରେ ସେମାନେ ତାଙ୍କର କର୍ତ୍ତବ୍ୟ ଭୁଲି ଯାଆନ୍ତି ଏବଂ ଯାହା ତାଙ୍କ ଅଞ୍ଚଳରେ ସମସ୍ୟା ରହିଛି ସେ ସମସ୍ୟା ପ୍ରତି ସେମାନେ ଟୋଟାଲି ଭ୍ରୂକ୍ଷେପ କରନ୍ତିନି, ଅଣଦେଖା କରନ୍ତି ସମସ୍ୟାକୁ। ସେଥିପାଇଁ ସେ ଲୋକମାନେ ଗୋଟେ ପ୍ରକାର ମନୋଭାବ ମନ କରି ନିଅନ୍ତି ଯେ ଚଳିତ ବର୍ଷ ଆମେ ଭୋଟ ବର୍ଜନ କରିବୁ। ଏବଂ ଏମିତି ନଜିର ମଧ୍ୟ ବହୁତ, ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଗଲାଣି, ସେ ନିର୍ବାଚନରେ ଦେଖାଦେଇଛି ଲୋକମାନେ ଭୋଟ ବର୍ଜନ କରୁଛନ୍ତି। ଯେଉଁ ଲୋକମାନେ ଭୋଟ ବର୍ଜନ କରୁଛନ୍ତି ସେମାନଙ୍କୁ ମୁଁ ଗୋଟିଏ ଅପିଲ କରିବି, ସେମାନେ ଭୋଟ ବର୍ଜନ କରନ୍ତୁ ନାହିଁ, ଭୋଟ ଦିଅନ୍ତୁ। ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ହିଁ ଆପଣ ନିଜର ଅଧିକାର ବିଷୟରେ ଜଣାନ୍ତୁ, ସମସ୍ୟା ବିଷୟରେ ଜଣାନ୍ତୁ। ଏବଂ ଆଉ ଗୋଟେ ଅପସନ୍ ମଧ୍ୟ ଅଛି, ଯଦି ଆମେ କହିବା ନୋଟା ବ୍ୟବସ୍ଥା ମଧ୍ୟ ଅଛି। ଯଦି ଆପଣଙ୍କୁ କୌଣସି କ୍ୟାଣ୍ଡିଡେଟ୍ ପସନ୍ଦ ଆସୁନାହାନ୍ତି, ଯେ ଆପଣ ଭାବୁଛନ୍ତି କୌଣସି କ୍ୟାଣ୍ଡିଡେଟ୍ ଆମର ଏଇ ଭିତରେ ମୋର ପସନ୍ଦ ନାହିଁ କି ଆମ ଅଞ୍ଚଳର ସମସ୍ୟା ଏଇ କ୍ୟାଣ୍ଡିଡେଟ୍ ଦେଇପାରିବ ନାହିଁ, ଆପଣ ନୋଟାରେ ଭୋଟ ଦେଇପାରିବେ। କିନ୍ତୁ ନୋଟା ବ୍ୟବସ୍ଥାଠୁ ବେଟର ଆପଣ ଭୋଟ ଦିଅନ୍ତୁ, କ୍ୟାଣ୍ଡିଡେଟ୍ ବାଛନ୍ତୁ ଆଉ ସେଇ କ୍ୟାଣ୍ଡିଡେଟ୍କୁ ଆପଣ ନିହାତି ଭାବରେ ଆଗାମୀ ଦିନରେ ଯଦି ସେ ଜିତିଲା, ତାହେଲେ ଆଗାମୀ ଦିନରେ ଆପଣ ଆପଣଙ୍କର ଅଧିକାର ସାବ୍ୟସ୍ତ କରିଛନ୍ତି, ତ ଆପଣ ତାଙ୍କୁ ହକ୍ ମାଗିପାରିବେ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। Hello.
Hello.
Hello, good morning. କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ଆଲୋକ ମିଶ୍ର କହୁଥିଲି।
କୋଉଠୁ କହୁଥିଲେ? ହ୍ୟାଲୋ।
ହଁ, ଆଲୋକ ମିଶ୍ର କହୁଥିଲି।
ଆଜ୍ଞା, କୋଉଠୁ କହୁଥିଲେ?
ଘସିପୁରା।
ଘସିପୁରରେ। ଯେହେତୁ ଆଲୋକ ବାବୁ, ଆସନ୍ତାକାଲି ମଧ୍ୟ କେନ୍ଦୁଝର ଘସିପୁରରେ ନିର୍ବାଚନ ହେବ, କେମିତି ଭାବୁଛନ୍ତି ଆପଣ ନିର୍ବାଚନ ଭୋଟ ଦେବେ ନା ଭୋଟ ଦେବେନି?
ହଁ, ମୁଁ ନିଶ୍ଚିତ ତ ମୁଁ ଆଜି ବାହାରି ଯାଉଛି, ଆଜି ବାହାରେ ମୁଁ ଅଛି, ଆଜି ବାହାରି ଯାଉଛି, କାଲି ଯାଇକି ସକାଳୁ ଭୋଟ ଦେବି।
ଆଜ୍ଞା, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଆସନ୍ତାକାଲି ଭୋଟ ପାଇଁ? ଆଉ ଯୋଉମାନେ ଭୋଟ ଦଉନାହାନ୍ତି ସେମାନଙ୍କୁ ଆପଣଙ୍କର ସଜେସନ କ'ଣ ରହିବ?
ନାଇଁ, ନିଶ୍ଚିତ ତ ମୁଁ କାଲି ବହୁତ ଉତ୍ସାହିତ ଅଛି, କାଲି ଭୋଟ ଦେବି, କାରଣ ଇଏ ହେଉଛି ଆମର ଗୋଟେ ଅଧିକାର। ଆଉ ଯୋଉ ଦୁଇରେ ଯୋଉମାନେ ଭୋଟ ଦଉନାହାନ୍ତି ବା ଅନେକ ମୂର୍ଖ ଯୋଉମାନେ କି ପାଠ ପଢି ନାହାନ୍ତି, ଅଶିକ୍ଷିତ ଅଛନ୍ତି, ଲେବର ଶ୍ରେଣୀର ଲୋକମାନେ, ସେମାନଙ୍କୁ ଆକ୍ଚୁଆଲି ବିମୋହିତ କରାହଉଛି, ବିଭିନ୍ନ ପଇସା କି ମଦ ମାଂସ ଦେଇକି ବିମୋହିତ କରାହଉଛି, ଯୋଉମାନେ କି ପ୍ରକୃତ ନିଜ ଚିନ୍ତାଧାରାରେ ଭୋଟ ଦେଇପାରୁନାହାନ୍ତି। ତେଣୁ ସେଥିପାଇଁ କଣ ଆମେ ପ୍ରତିକାର କରିପାରିବା, ମୁଁ ଆପଣଙ୍କୁ ଟିକେ ଶୁଣିବାକୁ ଚାହେଁ।
ତେବେ ଆଲୋକ ବାବୁ, ଆମେ ଯଦି ଦେଖିବା ଅନେକ ଯୋଉ ଆପଣ ଯୋଉ ଲେବର ଶ୍ରେଣୀର ଲୋକ କହୁଛନ୍ତି, ଯୋଉମାନେ ଗରିବ ଶ୍ରେଣୀର କଥା କହୁଛନ୍ତି, ସେମାନେ ହିଁ ଅଧିକ ଭୋଟ ଦଉଛନ୍ତି। ଯୋଉମାନେ ଶିକ୍ଷିତ ଅଛନ୍ତି, ଯଦି ଆମେ ଅନେକ ଶିକ୍ଷିତ ଲୋକଙ୍କୁ ଦେଖିବା, ଯୋଉମାନେ କର୍ମଜୀବୀ ମହିଳାମାନେ ଅଛନ୍ତି, ଯୋଉମାନେ କର୍ମକ୍ଷେତ୍ରରେ ସେମାନେ ପାରଦର୍ଶିତା ଦେଖେଇଛନ୍ତି, କିନ୍ତୁ ଭୋଟ ଦେବା ବେଳକୁ ସେମାନେ କେବେ ବି ଭୋଟ ଦେବା ପାଇଁ ଯାଆନ୍ତି ନାହିଁ। ଯୋଉମାନେ ଅଧିକ ଏଜୁକେଟେଡ୍, ଯୋଉମାନେ ଅଧିକ ଆୱାରନେସ୍ ତାଙ୍କ ପାଖରେ ଅଛି, ସେମାନେ ଭୋଟ ଦିଅନ୍ତିନି। ସେମାନଙ୍କୁ ଆପଣଙ୍କର ସଜେଷ୍ଟ କ'ଣ ରହିବ? ନିହାତି ଫୋନ୍ ଲାଇନ୍ଟି କଟିଯାଇଛି। ଯାହା କହୁଥିଲେ, ଗୋଟେ ପ୍ରକାର ଘସିପୁରାରେ ମଧ୍ୟ ତାଙ୍କର ଆସନ୍ତାକାଲି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଗୋଟେ ପ୍ରକାର ସମସ୍ତେ ଏକ୍ସାଇଟେଡ୍ ହେଇକି ଅଛନ୍ତି ଆଉ ସେମାନେ କିଭଳି ଭାବରେ ଆସନ୍ତାକାଲି ଯିବେ ଏବଂ ଭୋଟ ଦେବେ। କାହିଁକି ନା ଯିଏ ଯେଉଁ ଦୂରରେ ଯେଉଁଠି ଥାଆନ୍ତୁ ନା କାହିଁକି, ଭୋଟ ଦାନ ଗୋଟେ ଏମିତି ଭୋଟ ଦିନ ସେମାନେ ତାଙ୍କର ନିଜର ଅଞ୍ଚଳକୁ ଫେରିଥାନ୍ତି, ଯେଉଁ ଅଞ୍ଚଳରେ ସେମାନେ ଭୋଟ ଦିଅନ୍ତି ଏବଂ ତାଙ୍କର ଯେଉଁ ରହିଛନ୍ତି ନିଜର ପ୍ରତିନିଧି, ଜନପ୍ରତିନିଧି ସେମାନେ ବାଛିଥାନ୍ତି। ଏବଂ ଭୋଟ ଦେବା ନିଜର ସାମ୍ବିଧାନିକ ଅଧିକାର ଏବଂ ସମସ୍ତେ ନିଜର ଅଧିକାରକୁ ସାବ୍ୟସ୍ତ କରନ୍ତୁ, ଭୋଟ ଦିଅନ୍ତୁ। ଆପଣଙ୍କର ଗୋଟେ ମୂଲ୍ୟବାନ ଭୋଟ ଗୋଟେ ସରକାର ଆଉ ଦେଶ ଗଠନରେ ସହାୟକ ହେବ ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ପୁଣି ଥରେ ଅପିଲ କରୁଛି, ସମସ୍ତେ ଭୋଟ ଦିଅନ୍ତୁ, ଆସନ୍ତୁ ଏବଂ ଯାହା ବି ଦ୍ୱେଷ ରହିଛି, ମନ ଭିତରେ ଘୃଣା ଭାବ ରହିଛି, ଯାହା ମନ ଭିତରେ ଯାହା ବି ରହିଛି ତାକୁ ଭୁଲି ଯାଆନ୍ତୁ, ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। Hello.
Hello.
Hello, good morning. କିଏ କହୁଥିଲେ?
ନମସ୍କାର। ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଥିଲେ?
ଅଭୟ କୁମାର ମହାନ୍ତି କହୁଥିଲି ରାମନଗରରୁ।
ଅଭୟ, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା ଅଭୟ, ଆପଣ ଭୋଟ ଦେଇଛନ୍ତି?
ଭୋଟ ହଁ, ଥରେ ଦେଇଛି।
ଆଜ୍ଞା, ଚଳିତ ଥର ଭୋଟ ହେଲେ ଦେବେ କି ଦେବେନି? ହ୍ୟାଲୋ, ଫୋନଟି କଟିଯାଇଛି। ନିହାତି ଭାବରେ ଯଦି ଆମେ କହିବା ଯେ ଭୋଟ ଦେବା ପାଇଁ ସମସ୍ତେ ଆଗେଇ ଆସନ୍ତି। ଆପଣ ଦେଖିଥିବେ ଯେତେବେଳେ ଭୋଟ ଦାନ କେନ୍ଦ୍ରରେ ଲମ୍ବା ଲାଇନରେ ବୁଢ଼ା ବୁଢ଼ୀମାନେ ଠିଆ ହେଇଥାନ୍ତି, ଯେଉଁ ବୁଢ଼ା ବୁଢ଼ୀମାନଙ୍କର ସରକାରଙ୍କଠୁ କିଛି ବି ଆଶା ନଥାଏ, କିନ୍ତୁ ସେମାନେ ଠିଆ ହେଇଥାନ୍ତି, ଭୋଟ ଦେଇଥାନ୍ତି। ଅନେକ ଗତ ଥର ଯଦି ଆମେ ଦେଖିବା, ଜଣେ ବୁଢ଼ୀ ଲୋକ ବା ବୃଦ୍ଧା ଲୋକ ଜଣେ, ତାଙ୍କର ଦେହାନ୍ତ ମଧ୍ୟ ହେଇଯାଇଥିଲା। ତାଙ୍କର ଖରାରେ ଠିଆ ହେଇକି ଭୋଟ ଦାନରେ ଲମ୍ବା ଲାଇନରେ ଠିଆ ହେଇଥିଲେ ଏବଂ ତାଙ୍କର ଦେହାନ୍ତ ମଧ୍ୟ ହେଇଥିଲା। ଏଭଳି ସମୟରେ ସେମାନେ କ'ଣ କିଛି ଆଶା ରଖନ୍ତି ସରକାରଙ୍କଠୁ? ଯେହେତୁ ତାଙ୍କର ଜୀବନର ଶେଷ ସମୟ ଏବଂ ଏଇ ସମୟରେ ସେମାନେ ଭୋଟ ଦେବେ, ତାଙ୍କର ଶେଷ ସୁଯୋଗ ଭୋଟ ଦେବା ପାଇଁ, ଆଉ ଏଇ ଭୋଟ ଦେଇକି ହୁଏତ ତାଙ୍କ ଭୋଟରେ ଗୋଟେ ଭଲ ସରକାର ଗଠନ ହେଇପାରିବ, ସେୟା ଚିନ୍ତା କରିକି ସେମାନେ ଭୋଟ କରୁଛନ୍ତି। ଯେଉଁମାନେ ରୁରାଲ ଏରିଆରେ ଅଛନ୍ତି, ଗାଁ ଗହଳିରେ ଅଛନ୍ତି, ସ୍ତ୍ରୀ ଲୋକମାନେ ଯଦି ଆମେ କହିବା, ଚଳିତ ଥର ସ୍ତ୍ରୀ ଲୋକମାନେ ବା ମହିଳାମାନେ ବେଶୀ ଭୋଟ ଦେଇଛନ୍ତି, ମହିଳା ଭୋଟରଙ୍କ ସଂଖ୍ୟା ଅଧିକ। ମହିଳାମାନେ ମଧ୍ୟ ଆସୁଛନ୍ତି ଆଗକୁ, ସେମାନେ ମଧ୍ୟ ଭୋଟ ଦେଉଛନ୍ତି। ସଚେତନ ହେଲେଣି ମହିଳାମାନେ। ଯେଉଁ ମହିଳାମାନେ ଘର ଭିତରେ ରହୁଥିଲେ, ଘରୁ ବାହାରିବା ପାଇଁ କୁଣ୍ଠାବୋଧ କରୁଥିଲେ, ସେ ମହିଳାମାନେ ମଧ୍ୟ ଆଜି ଆସିଛନ୍ତି, ସାମ୍ନାକୁ ଆସିକି ଭୋଟ ଦେଉଛନ୍ତି, ତାଙ୍କର ଅଧିକାର ସାବ୍ୟସ୍ତ କରୁଛନ୍ତି। ତେବେ ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ଫୋନ୍ଟି କଟିଯାଇଛି। ସେଥିପାଇଁ କହିଲି ଯେ ଯେଉଁ ମହିଳାମାନେ ଆସିଛନ୍ତି ସେମାନେ ଭୋଟ ଦେଉଛନ୍ତି, ଯେଉଁ ବୃଦ୍ଧା ବୃଦ୍ଧି ସେମାନଙ୍କର ଜୀବନର ଶେଷ ସମୟ ଚାଲିଛି ସେମାନେ ମଧ୍ୟ ଆସିକି ଭୋଟ ଦେଉଛନ୍ତି। ବିକଳାଙ୍ଗ ଲୋକଙ୍କୁ ଦେଖିଥିବେ ଆପଣ ନିହାତି ଭାବରେ, ବିକଳାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ନିହାତି ଆସୁଛନ୍ତି, ଗୋଟେ ପ୍ରକାର ଭିନ୍ନକ୍ଷମ, ସେମାନେ ଆସୁଛନ୍ତି, ଆସିକି ଭୋଟ ଦାନ କରୁଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି। କିନ୍ତୁ ତା ଭିତରେ ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ଆମ ସମାଜରେ ଆମେ ଶିକ୍ଷିତ ରହିଛେ, ସହରରେ ରହୁଛେ, କିନ୍ତୁ ସହର ହିସାବରେ ଆମେ ଯେଉଁଭଳି ଭାବେ କର୍ମକ୍ଷେତ୍ରରେ ଯେଭଳି ଭାବେ ଆମେ ପାରଦର୍ଶିତା ଲାଭ କରୁଛେ, ସେଇଭଳି ଆମେ ଯଦି ଭୋଟ ଗୋଟେ ଦେବା, ନିହାତି ଗୋଟେ ସରକାର, ଭଲ ସରକାର ଆସିପାରିବ ଏବଂ ସୁସ୍ଥ ଗଣତନ୍ତ୍ର ତିଆରି ହୋଇପାରିବ। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ପୁଣି ଥରେ ଚର୍ଚ୍ଚା ଜାରି ରଖିବୁ। ବ୍ରେକ୍ ପରେ ସ୍ୱାଗତ ଯାଅ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ଯେ ଗୋଟେ ପ୍ରକାର ଭୋଟ, ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଏବଂ ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ 6ଟି ଲୋକସଭା ମଣ୍ଡଳୀରେ ଭୋଟ ଗ୍ରହଣ ହେବ ଏବଂ ତା ସହିତ ଯେଉଁ ବିଧାନସଭା ମଣ୍ଡଳୀ ରହିଛି, ବିଧାନସଭା କ୍ଷେତ୍ର ରହିଛି, ସେଠି ମଧ୍ୟ ଭୋଟ ଗ୍ରହଣ କରାଯିବ। ଏବଂ ସେଠି ସେଇ ମଧ୍ୟରେ ମୁଁ କହିବି, ଯେଉଁମାନେ ଆସନ୍ତାକାଲି ଭୋଟ ଦେବା ପାଇଁ ବା ଆପଣଙ୍କ ଅଞ୍ଚଳରେ ଭୋଟ ଦେବା, ଭୋଟଦାନ କେନ୍ଦ୍ର ରହିଛି, ଆପଣ ନିଜ ନିଜ ଅଞ୍ଚଳକୁ ଆସନ୍ତୁ ଏବଂ ଭୋଟ ଦାନ ଦିଅନ୍ତୁ। ଭୋଟ ଦାନ ଯଦି ଆମେ କହିବା, ଆମ ଗଣତନ୍ତ୍ରର ଗୋଟେ ବଡ଼ ଫେଷ୍ଟିଭାଲ ହେଉଛି ନିର୍ବାଚନ। ଆଉ ଏଇ ନିର୍ବାଚନରେ ଯେମିତି ଅଲଗା ଫେଷ୍ଟିଭାଲରେ ଆପଣ ସାମିଲ ହେଉଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବେ, ଏ ନିର୍ବାଚନରେ ମଧ୍ୟ ଆପଣ ସାମିଲ ହୁଅନ୍ତୁ, ନିଜର ଭୋଟ ଦାନ ଦିଅନ୍ତୁ। ତେବେ ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ରାକ୍ଷୀ କହୁଥିଲି, ଆନନ୍ଦପୁର କହୁଥିଲି।
ରାକ୍ଷୀ, ରାକ୍ଷୀ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସକାଳୁ ଚା ପିଆ ସରିଲାଣି?
ଆଜ୍ଞା?
ଚା ପିଆ ସରିଲାଣି ସକାଳୁ?
ହଁ, ଚା ପିଆ ତ ସରିଲାଣି।
ଆଉ ଯେହେତୁ ଆସନ୍ତାକାଲି ଭୋଟ ଆପଣଙ୍କ ଅଞ୍ଚଳରେ,
ଆଜ୍ଞା,
କେମିତି ଭୋଟ ଦେବେ ନା ଭୋଟ ଦେବେନି?
ହଁ, ଭୋଟ ତ ନିଶ୍ଚିତ ଦମୁ।
ଆପଣ ଖାଲି ଏକା ଦେବେ ନା ଆପଣ ପରିବାର ସାଙ୍ଗସାଥି ଯୋଉମାନେ ଅଛନ୍ତି ତାଙ୍କୁ ନେଇକି ବି ଭୋଟ ଦେବେ?
ନା, ଆମ ହଜବେଣ୍ଡ ଦମୁ, ହଜବେଣ୍ଡ, ମୁଁ, ମୋ ଶାଶୁ ଶ୍ୱଶୁର ସମସ୍ତେ ଦମୁ।
ଆଜ୍ଞା, ତାହେଲେ ଯେଉଁମାନେ ଭୋଟ ଦଉନାହାନ୍ତି, ଯେଉଁମାନେ ଚିନ୍ତା କରୁଛନ୍ତି ଆସନ୍ତାକାଲି ଭୋଟ ଦେବେ ନାହିଁ, ଭୋଟ ଦେବା ଗୋଟେ ଭୋଟ ଡେକୁ ସେମାନେ ଗୋଟେ ଛୁଟି ଡେ ଭାବିକି ମନାନ୍ତି, ଘରେ ରୁହନ୍ତି, ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ?
ଆମେ ଚାହୁଁଛୁ ଯେ ଗଣତନ୍ତ୍ର ମାନେ ଯୋଉମାନେ ଭୋଟ ଦଉନାହାନ୍ତି ସେମାନେ ନିଜ ଚଏସରେ ମାନେ ଭୋଟ ଦିଅନ୍ତୁ, ଭଲ ନେତା ହିଁ ବାଛନ୍ତୁ, ଆଉ ଯିଏ ଆମ ମାନେ ଓଡ଼ିଶାକୁ, ଆମ ଭାରତକୁ ଚଳେଇ ପାରିବ, ଭଲ ମାନେ ସବୁ ସୁବିଧା ଦେଇପାରିବ, ସେଇମାନଙ୍କୁ ହିଁ ଭଲ ଚଏସ୍ କରିକି ଭୋଟ ଦିଅନ୍ତୁ। ଭୋଟ କେବେ ବି ହାତ ଛଡା କରନ୍ତୁନି, କାରଣ ଭୋଟଟା ଥରେ ଆସେ ନା, ଥରେ ଚାଲିଗଲା ମାନେ ଆଉ ଆମ ମାନେ ବାଛିବାକୁ ଆମର କିଛି ନେତା ଭୋଟ ଦବା ପାଇଁ ଆଉ କଣ ତ ଭୋଟ ନଦେଲେ ଆମ ସେଇ ଗୋଟେ ଭୋଟ ପାଇଁ ଜଣଙ୍କର ଭଲ ନେତା ହିଁ ଆମ ହାତ ହେଇଯିବ।
ଆଜ୍ଞା, ଖାଲି ନେତା ନୁହେଁ, ଆମେ ଯଦି କହିବା ପୁରା ଦେଶ ଗଢ଼ିବାରେ ସାହାଯ୍ୟ କରିଥାଏ ଗୋଟିଏ ଭୋଟ। ଧନ୍ୟବାଦ, ଆପଣଙ୍କର ଏତେ ସୁନ୍ଦର ମତ ଆପଣ ଦେଲେ ଏବଂ ଆପଣ କାଲି ଯାଆନ୍ତୁ, ଭୋଟ ଦେଇ ଆସନ୍ତୁ। ଆପଣଙ୍କ ସହିତ ଯାହା ଆପଣ କହୁଛନ୍ତି, ଆପଣ ହଜବେଣ୍ଡ ଅଛନ୍ତି, ଆପଣ ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ସହିତ ଯାଆନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ଡାକିକି ନେଇ ଯାଆନ୍ତୁ ଭୋଟ ଦେବା ପାଇଁ। ଧନ୍ୟବାଦ। ଯାହା ଭୋଟ ଥିଲେ ଆନନ୍ଦପୁର ଥିଲେ, ଆସନ୍ତାକାଲି ଯେହେତୁ ଆନନ୍ଦପୁରରେ ଭୋଟ ଅଛି, ସମସ୍ତଙ୍କର ମନରେ ଗୋଟେ ପ୍ରକାର ଏକ୍ସାଇଟମେଣ୍ଟ ଅଛି ଯେ ଆସନ୍ତାକାଲି ଭୋଟ ଦେବେ। କିନ୍ତୁ କେଉଁଠି ନା କେଉଁଠି ଯଦି ଆମେ ଅର୍ବାନ ଏରିଆରେ ଦେଖିବା, ସହର ଅଞ୍ଚଳର ଲୋକଙ୍କୁ ଦେଖିବା, ସହରରେ ଲୋକମାନେ ଭୋଟିଂ ଡେକୁ ଗୋଟେ ପ୍ରକାର ଛୁଟି ଦିନ ଭାବରେ ମନେଇଥାନ୍ତି, ଖାଇ ପିଇ ଘରେ ଶୋଇଥାନ୍ତି। କିନ୍ତୁ ଆପଣ ଭୁଲି ଯାଆନ୍ତୁନି, ଆପଣଙ୍କର ଛୁଟି ଦିନ ଏଇଟା ଗୋଟେ ବଡ଼ ରେସ୍ପନ୍ସିବିଲିଟି ଆପଣଙ୍କ ପାଇଁ। ଆପଣ କେତେ ରେସ୍ପନ୍ସିବଲ୍ ଗୋଟେ ଦେଶ ଗଢ଼ିବା ପାଇଁ ସେଇଦିନ ହିଁ ଜଣାପଡ଼ିଥାଏ। ଆପଣ ଘରେ ନ ରହି, ଛୁଟି ନ ମନାଇ ଆପଣ ଆପଣଙ୍କ ନିକଟସ୍ଥ ଭୋଟଦାନ କେନ୍ଦ୍ରକୁ ଯାଆନ୍ତୁ, ସେଇଠି ଆପଣଙ୍କର ମତାଧିକାର ସାବ୍ୟସ୍ତ କରନ୍ତୁ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। Hello.
Hello, good morning madam.
Good morning. କିଏ କହୁଥିଲେ, କୋଉଠି କହୁଥିଲେ?
ସ୍ୱରାଜ କହୁଥିଲି ମ୍ୟାଡ଼ାମ, କଟକରୁ।
ଆଜ୍ଞା, କୁହନ୍ତୁ ସ୍ୱରାଜ, ଆପଣଙ୍କର ଆସନ୍ତାକାଲି ଭୋଟ ଦଉଛନ୍ତି କାଲି?
ନିହାତି ମ୍ୟାଡ଼ାମ, ଗଣତନ୍ତ୍ର ଯେହେତୁ ଗୋଟେ ମହାପର୍ବ, ନିହାତି ମୋର ମତଦାନ ନିହାତି ମୁଁ ସାବ୍ୟସ୍ତ କରିବି।
ଆଚ୍ଛା, ଯେଉଁମାନେ କରୁନାହାନ୍ତି ସେମାନଙ୍କୁ ଆପଣ କ'ଣ ଅପିଲ କରିବେ?
ଯେଉଁମାନେ କରୁନାହାନ୍ତି ସମସ୍ତେ କରିବା କଥା, କାରଣ ମତଦାନ ସମସ୍ତଙ୍କର ଅଧିକାର, 5 ବର୍ଷ ଥରେ କରନ୍ତି। କିନ୍ତୁ କିଛି ଲୋକ ଯୋଉମାନେ କରୁନାହାନ୍ତି ତାର ମୁଖ୍ୟତଃ ଦୁଇଟି କାରଣ ରହୁଛି। ପ୍ରଥମତଃ କିଛି ଲୋକ ତ ରାଜନୈତିକ ଯୋଉ ଭଳିଆ ଗୋଟେ ନୋଟ ଫର ଭୋଟ ହେଲାଣି, ହିଂସାତ୍ମକ ଆସିଗଲାଣି, ନିଜର ମୌଳିକତା ହରାଇ ବସିଲାଣି, ସେଥିଲାଗି ନିଜର କିଛି ବିମୁଖତା ପ୍ରଦର୍ଶନ କରୁଛନ୍ତି। ଆଉ କିଛି ଲୋକ ଭାବୁଛନ୍ତି କି ମୋର ଗୋଟିଏ ଭୋଟ କଣ ଦେଶ ହଉ କି ରାଜ୍ୟ ହଉ ରାଜନୀତିକୁ ବଦଳେଇ ପାରେ କି, ଏଇଭଳି କିଛି ଚିନ୍ତାଧାରାରେ ଭୋଟ କିଛି ଦେବାକୁ ଲୋକ ବିମୁଖତା ପ୍ରଦର୍ଶନ କରୁଛନ୍ତି।
ତ ସେମାନଙ୍କୁ ଆପଣଙ୍କର କ'ଣ ସଜେଷ୍ଟ ରହିବ ବା ସଜେଷ୍ଟ ଆପଣ କ'ଣ କରିବେ?
ନିହାତି ମ୍ୟାଡ଼ାମ, ମୁଁ ସମସ୍ତଙ୍କୁ କହିବି କି ନା କାହା ଭୟରେ କି କୌଣସି ଚାପରେ କି କୌଣସି ଆର୍ଥିକ କି ଅନ୍ୟ ଦ୍ରବ୍ୟ ଲୋଭରେ ନ ରଖି ନିଜର ମତଦାନ ସାବ୍ୟସ୍ତ କରନ୍ତୁ, ଦେଶ ରାଜ୍ୟକୁ ସମୃଦ୍ଧିରେ ସହାୟକ ହୁଅନ୍ତୁ, ଅନ୍ୟମାନଙ୍କୁ କୁହନ୍ତୁ କି ନିଜର ମତଦାନ କରିବେ, କାରଣ ମତଦାନ କରିବା ଆମର ଗଣତାନ୍ତ୍ରିକ ଅଧିକାର।
ନିହାତି ଭାବରେ ସ୍ୱରାଜ ବହୁତ ହି ବଢ଼ିଆ କଥା କହିଲେ, ଧନ୍ୟବାଦ। ଯେଉଁ ସ୍ୱରାଜ କଲ୍ କରିଥିଲେ, ଯାହା ବି ସେ କହୁଥିଲେ ଯେ ଗୋଟେ ପ୍ରକାର ମତଦାନ କରିବା ଆମର ଅଧିକାର, ଗଣତନ୍ତ୍ରରେ ଆମେ ସମସ୍ତେ ଜଣେ ନାଗରିକ। ଏବଂ ଯଦି ଆମେ ଯାହା କାରଣ ମଧ୍ୟ ସେ କହୁଥିଲେ ଯେ ଗୋଟେ ପ୍ରକାର ଲୋକମାନେ ଲୋଭର ବା ରାଜନୈତିକ କ୍ଷେତ୍ରରେ ରହିକି ଭୋଟ ଦିଅନ୍ତିନି, ରାଜନୈତିକ ଛକା ପଞ୍ଝାରେ ରହିକି ସେମାନଙ୍କ ଭୋଟକୁ ସେମାନେ ଦିଅନ୍ତିନି। ଅନ୍ୟମାନେ ମଧ୍ୟ ଆଉ କିଛି ଲୋକ ଭାବନ୍ତି ଯେ ମୁଁ ଜଣେ ଭୋଟ ନଦେଲେ କ'ଣ ହେଇଯିବ, ମୋ ଗୋଟେ ଭୋଟରେ କ'ଣ ଦେଶ ଗଢ଼ିବା ବନ୍ଦ ହେଇଯିବ? ସେମାନଙ୍କୁ ସ୍ୱରାଜ ଯାହା କହୁଥିଲେ ଏବଂ ମୁଁ ବି ଆପଣଙ୍କୁ ସେୟା କହିବି ଯେ ଆପଣଙ୍କର ଗୋଟେ ଭୋଟ ବହୁତ ମୂଲ୍ୟବାନ। ଆପଣ ଗୋଟେ ଭୋଟ କେବେ ବି ବ୍ୟର୍ଥ କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କ ଭୋଟ ଦିଅନ୍ତୁ ଏବଂ ଗୋଟେ ସଠିକ୍ କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ, ଯିଏକି ସରକାର ଗଠନ କରିବାରେ ବା ସରକାର ଗଢ଼ିବାରେ ଗୋଟେ ସହାୟକ ହେଇପାରିବ ଏବଂ ଆଗାମୀ ଦିନରେ ଆପଣଙ୍କ ଦେଶରେ ଆପଣ ସୁରକ୍ଷିତ ରହିପାରିବେ, ସୁସ୍ଥ ରହିପାରିବେ। କିନ୍ତୁ ଯଦି କହିବା ରାଜନୈତିକ ଯେଉଁ ଛକା ପଞ୍ଝା ରହିଛି, ତାକୁ ନେଇକି ମଧ୍ୟ ଅନେକ ଲୋକମାନେ ଭୋଟ ଦିଅନ୍ତି ନାହିଁ ଯେ ରାଜନୀତି ଭିତରେ ଆମର ପଶିବାର ନାହିଁ, ଆମର ଭୋଟ ଦେବାର ନାହିଁ। ସେମାନଙ୍କୁ ମଧ୍ୟ ମୁଁ ଗୋଟେ ଅପିଲ କରିବି, ଆପଣ ଭୋଟ ଦିଅନ୍ତୁ ରାଜନୀତି ବାଟରେ, କିନ୍ତୁ ଆପଣ ଗୋଟେ ଦେଶର ନାଗରିକ, ଗଣତନ୍ତ୍ରର ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ଆପଣ ଭୋଟ ଦିଅନ୍ତୁ। ଆଉ ଯେଉଁମାନେ ଟଙ୍କା ଲୋଭରେ ଭୋଟ ଦେଉଛନ୍ତି, ଯେଉଁମାନେ କ୍ଷମତା, ଯେଉଁ ଲୋକଙ୍କୁ କ୍ଷମତା ଦେବା ପାଇଁ ଟଙ୍କା ଲୋଭ, ବିଭିନ୍ନ ଯୋଜନା ଲୋଭରେ ଭୋଟ ଦେଉଛନ୍ତି, ସେମାନଙ୍କୁ ମୁଁ କହିବି ସଠିକ୍ କ୍ୟାଣ୍ଡିଡେଟ୍କୁ ଭୋଟ ଦିଅନ୍ତୁ। ଆପଣ କୌଣସି ଅର୍ଥ ଲୋଭ ବା କୌଣସି ଲୋଭରେ ଆପଣ ଭୋଟ ଦିଅନ୍ତୁ ନାହିଁ। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ କହୁଛି।
କିଏ କହୁଥିଲେ?
ଓଡ଼ିଶାରୁ।
ହ୍ୟାଲୋ। ଆଉ ଫୋନ୍ଟି କଟିଯାଇଛି। ନିହାତି ଭାବରେ ଗୋଟେ ପ୍ରକାର ମୁଁ ଅପିଲ କରୁଛି ଆପଣଙ୍କୁ ଏବଂ ଅନେକ କଲର୍ ମଧ୍ୟ ଆମର ଅଛନ୍ତି, ଯେଉଁମାନେ କଲର୍ ମାନେ ଅଛନ୍ତି, ଯେଉଁମାନେ ଅପିଲ କରୁଛନ୍ତି ଏବଂ କହୁଛନ୍ତି ଯେ ସମସ୍ତେ ଭୋଟ କରନ୍ତୁ ଏବଂ ଭୋଟ କରିବା ଦ୍ୱାରା ଆପଣ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ମତାଧିକାର ସାବ୍ୟସ୍ତ କରିବା ଦ୍ୱାରା ଆପଣ ଗୋଟେ ପ୍ରକାର ନିଜ ଦେଶ ଗଠନରେ ସହାୟକ ହେଉଛନ୍ତି। ଏବଂ ଆସନ୍ତାକାଲି ଯଦି ଆମେ କହିବା, 6ଟି ଲୋକସଭା ଆସନ, 6ଟି ଲୋକସଭାରେ ଭୋଟ ହେଉଛି ଏବଂ ତା ସହିତ ଯେଉଁ ବିଧାନସଭା ସଂଲଗ୍ନ ରହିଛି, ସେ ବିଧାନସଭାରେ ମଧ୍ୟ ଭୋଟ ଗ୍ରହଣ ହେବ। ତ ଲୋକମାନଙ୍କୁ ମୁଁ ଏତିକି ଗୋଟେ ପ୍ରକାର ଅପିଲ କରିବି, ସମସ୍ତେ ଭୋଟ ଦିଅନ୍ତୁ ଏବଂ ମତଦାନ କେନ୍ଦ୍ରକୁ ଯାଆନ୍ତୁ। ଆଉ ଅର୍ବାନ ଏରିଆରେ ଯଦି ଆମେ କହିବା, ସହରାଞ୍ଚଳରେ ଯେଉଁ ଲୋକମାନେ ଛୁଟି ମନାଉଛନ୍ତି ଭୋଟ ନାଁରେ, ସେମାନଙ୍କୁ ଦୟା କରିକି ମୁଁ ଏତିକି କଥା କହିବି, ଆପଣ ଗୋଟେ ପ୍ରକାର ସଚେତନ ନାଗରିକ ହିସାବରେ ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ହୁଅନ୍ତୁ। ଯେଉଁମାନେ ଆପଣ ଅନ୍ୟମାନଙ୍କଠୁ କିଛି ଶିଖନ୍ତୁ। ଯେଉଁ ବୃଦ୍ଧା ଲୋକ ଲମ୍ବା ଧାଡ଼ିରେ ଠିଆ ହେଇକି ଭୋଟ ଦେବା ପାଇଁ ଅନେଇ ରହିଥାଏ ସକାଳେ ଏବଂ ଖରାବେଳ, ଯେଉଁ ଖରା ଏବେ ହେଉଛି, ସେ ଖରାରେ ମଧ୍ୟ ଗୋଟେ ବୃଦ୍ଧା ଲୋକ ଠିଆ ହେଇକି ଭୋଟ ଦେବା ପାଇଁ, ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେମାନେ ଭାବନ୍ତି ତାଙ୍କର ଭୋଟ ଆମ ଦେଶ ପାଇଁ ବହୁତ ମୂଲ୍ୟବାନ। ସେମାନଙ୍କଠୁ କିଛି ଶିଖନ୍ତୁ। ଯେଉଁ ଭିନ୍ନକ୍ଷମ, ସେମାନେ ବି ଭାବନ୍ତି ଯେ ତାଙ୍କ ଭୋଟ ଦେଶ ପାଇଁ ବହୁତ ମୂଲ୍ୟବାନ, ସେମାନେ ମଧ୍ୟ ତାଙ୍କ ଲମ୍ବା ଲାଇନରେ ଠିଆ ହେଇକି ଭୋଟ ଦେଇଥାନ୍ତି। ଏବଂ ଯେଉଁମାନେ ରହିଛନ୍ତି ୟଙ୍ଗ ଭୋଟର, ସେମାନେ ମଧ୍ୟ ଦେଶର ମେରୁଦଣ୍ଡ। ଯେଉଁମାନେ ପ୍ରଥମ ଥର ପାଇଁ ଚଳିତ ଥର ଭୋଟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କହିବି, ଆପଣ ଦେଶର ମେରୁଦଣ୍ଡ ଏବଂ ଆପଣ ନିହାତି ଭୋଟ ଦିଅନ୍ତୁ, କାହିଁକିନା ଆପଣଙ୍କ ଭୋଟ ବି ବହୁତ ମୂଲ୍ୟବାନ। ତେଣୁ ପ୍ରତ୍ୟେକଟି ଭୋଟ ମୂଲ୍ୟବାନ। ଆପଣଙ୍କ ଭୋଟ ଗୋଟେ ସୁସ୍ଥ ଗଣତନ୍ତ୍ର ଗଠନ କରିବ ଏବଂ ଗୋଟେ ସୁସ୍ଥ ସରକାର ଗଠନ କରିବ, ଯେଉଁ ସରକାରରେ ଆମେ ଖୁସିରେ ରହିପାରିବା ବା ସୁସ୍ଥ ସମାଜରେ ରହିପାରିବା। ଆଉ ଜଣେ କଲର ଅଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଢେଙ୍କାନାଳରୁ ପ୍ରମୋଦ ମହାନ୍ତି କହୁଛି।
ଢେଙ୍କାନାଳରୁ କହୁଥିଲେ। କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଆଜ୍ଞା, ଢେଙ୍କାନାଳରେ ଆସନ୍ତାକାଲି ଭୋଟ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆସନ୍ତାକାଲି ଭୋଟ ଦେବା ପାଇଁ?
ଆଜ୍ଞା, ବହୁତ।
ବହୁତ ଅଛନ୍ତି। ତାହେଲେ ଆପଣ ଆପଣଙ୍କ ପରିବାର ଏବଂ ସାଙ୍ଗସାଥିଙ୍କୁ ନେଇକି କାଲି ଭୋଟ ଦେବା ପାଇଁ ଯିବେ ତ?
ଆଜ୍ଞା।
ଆଉ ଯେଉଁମାନେ ଭୋଟ ଦେଉନାହାନ୍ତି, ଯେଉଁମାନେ ଭୋଟ ବର୍ଜନ କରୁଛନ୍ତି, ଯେଉଁ ଲୋକ ଭୋଟ ଡେରେ ଛୁଟି ମନାଉଛନ୍ତି, ଆପଣ ତାଙ୍କୁ କ'ଣ ସଜେଷ୍ଟ କରିବେ?
ନାଇଁ, ସମସ୍ତଙ୍କୁ ତ ବୁଝେଇକି କହିବାର ଅଛି ଯାଇକି ଆପଣ ନୂତନ ସରକାର ଗଠନ କରିବା ପାଇଁ ସାହାଯ୍ୟ କରିବେ।
ଆଜ୍ଞା, ସମସ୍ତେ ଆସନ୍ତୁ ଆଗକୁ ଏବଂ ସରକାର ଗଠନ କରିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ସାହାଯ୍ୟ ଆମେ କହିବାନି, ଆମର ସହଯୋଗ ବି କହିବାନି, ଆମେ ଆମର ସରକାର ଗଠନ କରିବାର ଆମର ଦାୟିତ୍ୱ, ସେ ଦାୟିତ୍ୱକୁ ଆମେ ନିଭେଇବା।
ଆମେ ଡ୍ୟୁଟି କରୁଛେ, ଅଫିସ୍ ଆୱାରରେ ଡ୍ୟୁଟି କରୁଛେ, ଆମ ପରିବାର ପାଇଁ ଆମର ବି କିଛି ଦାୟିତ୍ୱ ରହିଛି, ସେ ଦାୟିତ୍ୱ ଆମେ ନିଭାଉଛେ। ତା ସହିତ ଆମ ଦେଶ ପାଇଁ ମଧ୍ୟ ଆମର କିଛି ଦାୟିତ୍ୱ ରହିଛି, ଯେଉଁ ଦାୟିତ୍ୱକୁ ଆମେ ସମସ୍ତେ ପାଳନ କରିବା ଦରକାର ଆଉ ନିଜର କର୍ତ୍ତବ୍ୟ ଭାବିକି, ଡ୍ୟୁଟି ଭାବିକି ଆମେ ନିଜ ଯେଉଁ ମତାଧିକାର ସାବ୍ୟସ୍ତ କରିବା ଦରକାର। ତେବେ ଅନେକ କଥା ରହିଛି, ତ ଏମିତି ଯଦି ଆଲୋଚନା କରିବା ନିହାତି ଭାବରେ ସମୟର ବହୁତ ଆବଶ୍ୟକତା ରହିଛି। କିନ୍ତୁ ଶେଷରେ ମୁଁ ଆପଣଙ୍କୁ ଗୋଟିଏ ଅପିଲ କରିବି ଯେ ଆପଣ ଗୋଟେ ଭୋଟ ଦିଅନ୍ତୁ। ଯେଉଁ ଭୋଟକୁ ଆପଣ ନାକଚ କରୁଛନ୍ତି, ଯେଉଁ ଭୋଟକୁ ଆପଣ ବର୍ଜନ କରୁଛନ୍ତି, ଆସନ୍ତାକାଲି ହୁଏତ ଆପଣଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ନ ହେଉ ଯେ ମୁଁ ଗତକାଲି ଭୋଟ ଦେଇନଥିଲି ଏବଂ ଆଜି ସେ ଭୋଟ ନ ଦେବାର ଫଳ ଆଜି ପାଉଛି। ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଯିଏ ବି କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ, ସୁସ୍ଥ ସରକାର, ସୁସ୍ଥ ଗଣତନ୍ତ୍ର ତିଆରି କରନ୍ତୁ, ଯେଉଁ ସରକାର ଆପଣଙ୍କୁ ସୁରକ୍ଷା ଦେଇପାରିବ, ଯେଉଁ ସରକାର ଗୋଟେ ଦେଶରେ ଗୋଟେ ଭଲ ବାତାବରଣ, ସୁସ୍ଥ ବାତାବରଣ ତିଆରି କରିପାରିବ ଏବଂ ଦେଶ ଗୋଟେ ପ୍ରକାର ଯେମିତି କହିବା ଯେ ଅନ୍ୟ ଦେଶମାନଙ୍କ ଭଳି ଆମ ଦେଶ ଭାରତ ମଧ୍ୟ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ବା ସୁଦୃଢ଼ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହୋଇପାରିବ। ତେବେ ସମୟ ସରିଛି, ଆଜିର ଚାଉ ଚର୍ଚ୍ଚାକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ ଗୋଟେ ଟପିକ୍ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।